ବର୍ଷା ଦିନେ ଆପଣମାନଙ୍କୁ ପକୁଡ଼ି ସହିତ ଚା ଖାଇବାକୁ ଇଚ୍ଛା ହେଉଥିବ। ବର୍ଷା ଦିନେ ଆପଣମାନଙ୍କୁ ଭିଜି ଭିଜି ମକା ସହିତ ଲେମ୍ବୁ ଘଷା ଆଉ ବିଟ ଲୁଣ ପକାଇ ଖାଇବାକୁ ବହୁତ ମଜା ଲାଗେ। ଆଉ ବର୍ଷା ଦିନେ ଆପଣମାନେ ପ୍ରାୟତଃ କ'ଣ କରୁଥିବେ ନା, ବାହାରେ ବୁଲିବା ପାଇଁ ପସନ୍ଦ କରୁଥିବେ। ଟିକେ ଝିପି ଝିପି ବର୍ଷାରେ ଓଦା ହେବା ପାଇଁ ବହୁତ ଭଲ ଲାଗୁଥିବ। ବାହାରେ ବସିକି ବାଲକୋନିରେ କିମ୍ବା ଝରକା ପାଖରେ ବସିକି ବର୍ଷାର ଟୋପା ଟୋପା ବିନ୍ଦୁ ସହିତ ଯେକୌଣସି ଗଛ ଲତାକୁ ଦେଖିବାକୁ ମଧ୍ୟ ବହୁତ ପସନ୍ଦ କରୁଥିବେ। ତ ଭିଜିବାଟା ଆପଣମାନଙ୍କୁ ଯେତିକି ସହଜ ଲାଗେ ଆଉ ଭିଜିବାକୁ ଯେତିକି ମଜା ଲାଗେ, ତାଠାରୁ ବେଶୀ ଇରିଟେସନ୍ ଲାଗେ ଆପଣମାନଙ୍କର ଡ୍ରେସ୍ରୁ କିମ୍ବା ଓଦା ହେଇଥିବା ଡ୍ରେସ୍, ଗୁନଗୁନା ଓଦା ହେଇଥିବା ଡ୍ରେସ୍, ଅଳ୍ପ ହାଲକା ଓଦା ହେଇଥିବା ଡ୍ରେସ୍ କିମ୍ବା ସଫା କରି ରଖିଥିବା, ଘରେ ଶୁଖେଇଥିବା ଡ୍ରେସ୍ରୁ ମଧ୍ୟ ଆପଣମାନଙ୍କୁ ବହୁତ ସାରା ଗନ୍ଧ ଆଉ ବହୁତ ଅଜୀବ ସ୍ମେଲ୍ ଆସେ। ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ କାହ୍ନୁମନୁ ଓଡ଼ିଆ ବ୍ଲଗ୍। ବର୍ଷା ଦିନେ ଆପଣମାନଙ୍କୁ ଯେକୌଣସି ଶୁଖିଲା ଡ୍ରେସ୍ ହେଉ, ସଫା ଡ୍ରେସ୍ ହେଉ କିମ୍ବା ବର୍ଷାରେ ଓଦା ହେଇଥିବା ଡ୍ରେସ୍ ହେଉ, ସବୁ ଡ୍ରେସ୍ ପ୍ରାୟ ବର୍ଷା ଦିନେ ଆପଣମାନଙ୍କର ଘରେ ବହୁତ ଅଲଗା ପ୍ରକାର ସ୍ମେଲ୍ ହୁଏ, ଅଜୀବ ସ୍ମେଲ୍ ହୁଏ, ବହୁତ ଗନ୍ଧ ମଧ୍ୟ ହୁଏ। ତ ଚାଲନ୍ତୁ, ସେ ଗନ୍ଧରୁ ଆପଣମାନେ କେମିତି ମୁକ୍ତି ପାଇବେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଟିପ୍ସ ଆଉ ବହୁତ ଇଜି ଟିପ୍ସ, ଯେଉଁଟାକି ଆପଣମାନେ ଘରେ ଇଜିଲି କରିପାରିବେ ଆଉ ସହଜରେ ମଧ୍ୟ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଆମେ ଷ୍ଟାର୍ଟ କରିଦେବା ଆଜିର ବର୍ଷା ଦିନର କ୍ୟୁଟ୍ କ୍ୟୁଟ୍ ଟିପ୍ସ, ଯେଉଁଟାକି ଆପଣମାନଙ୍କୁ ସେ ଗନ୍ଧରୁ ମୁକ୍ତି ମିଳିବ ଆଉ ବହୁତ ସାରା ବଢ଼ିଆ ବଢ଼ିଆ ଖୁସବୁଦାର ଡ୍ରେସ୍ ଆପଣମାନେ ପିନ୍ଧିପାରିବେ। Start tips number 1। ଆପଣମାନେ ବର୍ଷା ଦିନରେ ଖରା ନଥିବାରୁ କପଡ଼ା ଗୁଡ଼ାକ ସବୁ ଘରେ ଶୁଖାଉଛନ୍ତି। ତ ତେଣୁକରି ପ୍ରଥମେ ଆପଣମାନେ କ'ଣ କରିବେ ନା, ଯେକୌଣସି ଡ୍ରେସ୍ ପଟା ଆପଣମାନେ ଧୋଉଛନ୍ତି, ତାକୁ କ'ଣ କରିବେ, ପ୍ରଥମେ ଭଲସେ ସଫା କରିନେବେ। ନେକ୍ସଟ ଗୋଟେ ବକେଟ୍ରେ ପାଣି ନେବେ, ତା ସହିତ ଡେଟଲ୍ କିମ୍ବା ସାଭଲନ୍ କିମ୍ବା ଆପେଲ୍ ସାଇଡ୍ ଭିନେଗାର ଗୋଟିଏ ଚାମଚ ଆପଣମାନେ ମେଜରମେଣ୍ଟ କରିକି ପକାନ୍ତୁ। ଆଉ ତା ଲାଷ୍ଟ ମୋମେଣ୍ଟରେ ଯେତେବେଳେ ଧୋଇ ସାରୁଛନ୍ତି, ତାକୁ ଭଲସେ ଭିଗେଇକି ରଖନ୍ତୁ କିମ୍ବା 5ରୁ 10 ମିନିଟ୍ ଭିଗେଇ ସାରିଲା ପରେ ତାକୁ ଚୁପୁଡ଼ିକି ଶୁଖାନ୍ତୁ। ଘରେ ଶୁଖାନ୍ତୁ କିମ୍ବା ବାହାରେ ଶୁଖାନ୍ତୁ, ଦେଖିବେ ଆପଣମାନଙ୍କ କପଡ଼ାରେ ବିଲକୁଲ ବି ସ୍ମେଲ୍ ଆସିବ ନା, ବହୁତ ବଢ଼ିଆ ଖୁସବୁ ଆସିବ ଆଉ ଆପଣମାନେ ଏନ୍ଜୟ କରି ସେ ଡ୍ରେସ୍କୁ ପିନ୍ଧିପାରିବେ। ଯଦି ଆପଣମାନେ ୱାସିଂ ମେସିନ୍ରେ ଧୋଉଛନ୍ତି ତ କିଛି ପ୍ରୋବ୍ଲେମ୍ ନାହିଁ। ୱାସିଂ ମେସିନ୍ରେ ବି ଆପଣମାନେ ଯେତେବେଳେ ଧୋଉଛନ୍ତି, ମାନେ 2ଥର ଧୁଅନ୍ତୁ ଭଲସେ, ଆପଣମାନେ ଟୁ ୱାଶ୍ କରିଦିଅନ୍ତୁ। ନେକ୍ସଟ ଯେତେବେଳେ ୱାଶ୍ କରୁଛନ୍ତି, ସେକେଣ୍ଡ ୱାଶ୍ ବେଳକୁ ଆପଣମାନେ ବିଲକୁଲ ବି ଚିନ୍ତା କରିବାର ନାହିଁ। 2 ଚାମଚ ଆପେଲ୍ ସାଇଡ୍ ଭିନେଗାର ତାଦେହରେ ଆଡ଼୍ କରନ୍ତୁ ଆଉ ତାପରେ ଧୋଇ ଦିଅନ୍ତୁ। ତାପରେ ଆପଣମାନେ ତାକୁ କାଢ଼ିକି ଶୁଖେଇ ନିଅନ୍ତୁ। ଦେଖିବେ ବିଲକୁଲ ବି ଆପଣମାନଙ୍କର ଯେକୌଣସି ଜୀବାଣୁ ଥିବ ମଧ୍ୟ ସେ ଯେଉଁ ଆପେଲ୍ ସାଇଡ୍ ଭିନେଗାରରେ ଜୀବାଣୁ ଗୁଡ଼ାକ ନଷ୍ଟ ହେଇଯିବେ ଆଉ ଆପଣମାନଙ୍କର ଡ୍ରେସ୍ ବହୁତ ଖୁସବୁଦାର ଆଉ ପିନ୍ଧିବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ସେକେଣ୍ଡ ଟିପ୍ସ ଆପଣମାନଙ୍କୁ କେମିତି ଲାଗିଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଟିପ୍ସ ନମ୍ବର 3ରେ ଆପଣମାନେ ଧୋଇଥିବା ଡ୍ରେସ୍, ଯେକୌଣସି ଧୋଇଥିବା ଡ୍ରେସ୍ ପ୍ରାୟତଃ ଆପଣମାନେ ଘରେ ଶୁଖାନ୍ତି, କାହିଁକିନା ବର୍ଷା ଦିନେ ଜୋରେ ବର୍ଷା ହୋଇଥାଏ, ଖରା ତ ବିଲକୁଲ ହୁଏ ନା ଆଉ ଶୁଖେଇବାକୁ ବହୁତ। ଏବେକା ଜେନେରେସନରେ ଆପଣମାନେ ଜାଣିଛନ୍ତି, ଆଗରୁ ଯେମିତି ବହୁତ ଲୋକ ଥିଲେ, ବହୁତ ପରିବାର ଥିଲା, ସେମିତି ବହୁତ ସାରା ସ୍ପେସ୍ ଥିଲା ଆଉ ବହୁତ ଜାଗା ଥିଲା, ଯାହାଦ୍ୱାରା ସେମାନେ ଯେଉଁଠି ପାଇ ସେଇଠି ଶୁଖାଉଥିଲେ ଆଉ ତାଙ୍କ ଡ୍ରେସ୍ ଶୁଖି ଯାଉଥିଲା। କିନ୍ତୁ ଏବେକା ଜେନେରେସନରେ ଆପଣମାନେ ଦେଖୁଛନ୍ତି ବହୁତ କମ୍ ଜାଗା ଅଛି, ତା ସହିତ ଶୁଖେଇବାକୁ ମଧ୍ୟ ବହୁତ ମେମ୍ବର ମାନେ ହେଇଯାଉଛନ୍ତି, ବହୁତ କପଡ଼ା ହେଇଯାଉଛି, ଯେଉଁଟା ଶୁଖେଇବାକୁ ଜାଗା ହିଁ ବିଲକୁଲ ସର୍ଟେଜ୍। ତ ତେଣୁକରି ଆପଣମାନେ ପ୍ରାୟତଃ ଘରେ ଡ୍ରେସ୍ ପଟା ଶୁଖାଉଛନ୍ତି। ଶୁଖାଉଛନ୍ତି ନା? ନିହାତି ଭାବରେ ଶୁଖାଉଥିବେ, ମୁଁ ଜାଣିଛି ଆପଣମାନେ ଶୁଖାଉଥିବେ, ଯେଉଁଟାକି ମୋ ସହିତ ମଧ୍ୟ ଘଟୁଛି। ମୁଁ ବି ଆମର ଏବେ ବର୍ଷା ଦିନ, ତେଣୁକରି ମୁଁ ଘରେ ମଧ୍ୟ ଶୁଖାଉଛି। ତେଣୁକରି ମୁଁ କିଛି ଟିପ୍ସ ଯେଉଁଟାକି ଯୋଗାଡ଼ କରିଥିଲି, ସେଇଟା ଆପଣମାନଙ୍କୁ ସେୟାର କରୁଛି। ଥାର୍ଡ଼ ଟିପ୍ସରେ ଆପଣମାନେ କ'ଣ କରିବେ ନା, ଯେକୌଣସି ଘରେ ଆପଣମାନେ ଯଦି ବି ଶୁଖାଉଛନ୍ତି ଡ୍ରେସ୍ ପଟା, ତାକୁ କ'ଣ କରିବେ, କିଛି ଅଗରବତୀ ଲଗେଇଦେବେ। ଯେଉଁଠି ଶୁଖେଇଥିବେ ତା ତଳେ କିଛି ଅଗରବତୀ ସେ ରୁମ୍ରେ ଦେଇକି କବାଟ ଦେଇଦେବେ। ଆଉ ଧ୍ୟାନ ରଖିବେ ଜଳି ନଯାଏ ଯେମିତି କପଡ଼ା, ସେଇ ହିସାବରେ ଆପଣମାନେ ହ୍ୟାଙ୍ଗିଂ କରିକି ନିଚେ ମାନେ ତଳେ ଅଗରବତୀ ଲଗେଇଦେବେ। ତା ସ୍ମେଲ୍ରେ ଘର ବି ବହୁତ ବଢ଼ିଆ ସ୍ମେଲ୍ ହେବ ଆଉ ତ ଆପଣମାନଙ୍କ ଡ୍ରେସ୍ ପଟା ମଧ୍ୟ କିଛି ବି ଗନ୍ଧ ହେବନି, ବିଲକୁଲ ଗ୍ୟାସ୍ ହେବନି। ଯେକୌଣସି ଫ୍ଲେଭରର ଅଗରବତୀ ଆପଣମାନଙ୍କୁ ପସନ୍ଦ, ସେ ଫ୍ଲେଭରର ଅଗରବତୀ ଆପଣମାନେ ଲଗେଇକି ସେ ଡ୍ରେସ୍ ପଟା ମଧ୍ୟ ଆପଣମାନଙ୍କ ସ୍ମେଲ୍ରେ ବହୁତ ଖୁସବୁଦାର ହେଇଯିବ। ତ ତେଣୁକରି ଥାର୍ଡ଼ ଟିପ୍ସ ଆପଣମାନଙ୍କୁ କେମିତି ଲାଗିଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା ଫୋର୍ ଟିପ୍ସ। କେବେ କେବେ ଏମିତି ହୁଏ ଯେ ଆପଣମାନଙ୍କର ଡ୍ରେସ୍ ଯଦି ବି ଆପଣମାନେ ଛାତ ଉପରେ ଶୁଖେଇଛନ୍ତି କିମ୍ବା ବାଲକୋନିରେ ଶୁଖେଇଛନ୍ତି, ତ ସେଟା ଶୁଖି ଯାଇଥାଏ। ତ କିଛି ଛୋଟ ଛୋଟ ବର୍ଷା ସକାଶେ, ଛୋଟ ଛୋଟ ବାଦଲ ଖଣ୍ଡର ଯେଉଁ ଝିପ୍ ଝିପ୍ ବର୍ଷା ସକାଶେ ସେଟା ମଧ୍ୟ ପୁଣି ଥରେ ଓଦା ହେଇଯାଏ। ତ ତା ପାଇଁ ଆପଣମାନେ କ'ଣ କରିବେ, ଯଦି ବି ଆପଣମାନେ ବାଲକୋନିରେ ଶୁଖାଉଛନ୍ତି ଡ୍ରେସ୍ ପଟା, କ'ଣ କରିବେ, ଗୋଟେ ପ୍ଲାଷ୍ଟିକ୍ର ପର୍ଦ୍ଦା ଲଗେଇଦେବେ, ଯାହାଦ୍ୱାରା ଯେଉଁ ଚିପଚିପା ଥାଏ, ନମିପଣ ଥାଏ, ସେଟାକୁ ଆଉ ଆସିବନି। ତ ଆପଣମାନଙ୍କର ଡ୍ରେସ୍ ପଟା ଜଲ୍ଦି ଶୁଖିଯିବ। ଫାଇଭ୍ ଟିପ୍ସ। ଫାଇଭ୍ ଟିପ୍ସରେ ଆପଣମାନେ, 5 ନମ୍ବର ଟିପ୍ସରେ ଆପଣମାନେ ଦେଖିବେ କି ଯେଉଁଟାକି ଯେଉଁ ଡ୍ରେସ୍ ପଟା ଆପଣମାନଙ୍କର ବାହାରେ ପଡ଼ିକି ବର୍ଷାରେ ପୁରା ବହୁତ ଜୋର ଓଦା ହେଇଗଲା କିମ୍ବା ଓଦା ଡ୍ରେସ୍ ବାହାରେ ପଡ଼ିଛି, ଛାଇରେ ପଡ଼ିଛି, ତ ଆପଣମାନେ ତାକୁ କ'ଣ କରୁଛନ୍ତି, ପୁଣି ଯେତେବେଳେ ଖରା ହେଉଛି ବାହାରେ ଏମିତି ଶୁଖେଇ ଦେଉଛନ୍ତି କିମ୍ବା ପୁଣି ଆଣିକି ଘରେ ଶୁଖାଉଛନ୍ତି, ଏମିତି ହେଉଛି, ଯାହାଦ୍ୱାରା ତା ଦେହରେ ବହୁତ ସାରା ବ୍ୟାକ୍ଟେରିଆ ମଧ୍ୟ ହେବାର ସମ୍ଭାବନା ଥାଏ। ତ ପ୍ଲିଜ୍ ଆପଣମାନେ, ମୋ ସହିତ ବି ଏମିତି ଘଟୁଛି, ଆମେ ବି ଆଣି ଘରେ ଶୁଖାଉଛୁ, କିନ୍ତୁ ଏଇଟା କରିବା ସରାସର ଭୁଲ। ଆପଣମାନେ କ'ଣ କରିବେ ନା, ଯେକୌଣସି ଡ୍ରେସ୍କୁ ଆପଣମାନେ ଟିକେ ଓଦା ହେଇଗଲା ଆଣିକି ଘରେ ପକେଇଦେଲେ କିମ୍ବା ବହୁତ ଗୋଟେ ଦିନ ରହିଗଲା କି ଅଧଘଣ୍ଟା ରହିଗଲା କି ଅଧା ହାଫ୍ ଡେ ରହିଯାଇଛି, ତାପରେ ଆପଣମାନେ ଦେଖିକି ସେ ଓଦା ଡ୍ରେସ୍କୁ ଚୁପୁଡ଼ି ଦେଇକି ଆଣି ଘରେ ଶୁଖାଉଛନ୍ତି କି ବାହାରେ ଶୁଖାଉଛନ୍ତି, ଏମିତି ବିଲକୁଲ ବି ଏ ଭୁଲ କରନ୍ତୁ ନାହିଁ। କାରଣ ଏହାଦ୍ୱାରା ଆପଣମାନଙ୍କର ଦେହରେ ଇନଫେକ୍ସନ୍ ହେବାର ବହୁତ କାରଣ ରହିଥାଏ, ବହୁତ କାରଣ ମଧ୍ୟ ଅଛି ଇନଫେକ୍ସନ୍ ହେବାରେ। ତ ତେଣୁକରି ଏସବୁ ନ କରିକି ଆପଣମାନେ ସାଙ୍ଗେ ସାଙ୍ଗେ କ'ଣ କରିବେ, ଗୋଟେ ବକେଟ୍ରେ ପାଣି ଆଣନ୍ତୁ, ଡିଟର୍ଜେଣ୍ଟ ପକାଇବା କିଛି ଆବଶ୍ୟକତା ନାହିଁ। ଯେକୌଣସି ଆଣ୍ଟିସେପ୍ଟିକ୍ ଡେଟଲ୍ ଆଣ୍ଡ ସାଭଲନ୍ କିମ୍ବା ଆପେଲ୍ ସାଇଡ୍ ଭିନେଗାର 2 ଚାମଚ ୟୁଜ୍ କରିକି ତାକୁ ନେକ୍ସଟ ପୁଣି ଥରେ ତାକୁ ଭିଗେଇକି ତାକୁ ଚୁପୁଡ଼ିକି ଶୁଖାନ୍ତୁ। ଦେଖିବେ, ଆଦେହରୁ କିଛି ପ୍ରୋବ୍ଲେମ୍ ଆସିବନି। ଖୁସବୁ ତ ଖୁସବୁ ହିଁ ଆସିବ। ଏ ତିନିଟା ଜିନିଷରେ ଆପଣମାନେ ଖୁସବୁ ଭରି ହେଇକି ରହିଛି। ଯେକୌଣସି ଡ୍ରେସ୍ ବି ଆପଣମାନେ ୟୁଜ୍ କରୁଛନ୍ତି, ଡେଟଲ୍ ହିଁ ସବୁଠାରୁ ବେଷ୍ଟ ସାବଲୋନ୍ ଆଉ ତା ସହିତ ଆପେଲ୍ ସାଇଡର୍ ଭିନେଗାର। ଆକୁ ଆପେଲ୍ ସାଇଡର୍ ଭିନେଗାର ଆଉ ଡେଟଲ୍ ଭିତରେ ଜୀବାଣୁ ମାରିବାର ବହୁତ ପାୱାରଫୁଲ୍ ଶକ୍ତି ଥାଏ। ତ ତେଣୁକରି ଆପଣମାନେ ଏସବୁ ୟୁଜ୍ କରନ୍ତୁ, ଆପଣମାନଙ୍କର ଯେଉଁ ଇନଫେକ୍ସନ୍ ଫିଫେକ୍ସନ୍ରୁ ସବୁ ମୁକ୍ତି ମଧ୍ୟ ପାଆନ୍ତୁ। ଏମିତି କରନ୍ତୁ, ଆପଣ ସେଫ୍ଟି ରହିପାରିବେ। ଚାଲନ୍ତୁ ଦେଖିବା ଟିପ୍ସ ନମ୍ବର 6। 6 ଟିପ୍ସରେ ଆପଣମାନେ ଦେଖିବାକୁ ପାଇବେ, ଆପଣମାନଙ୍କର ଯେକୌଣସି ଓଦା କପଡ଼ା ଅଛି, ବିଲକୁଲ ବି ତାକୁ ଗଡରେଜରେ ରଖନ୍ତୁନି। ମାନେ ଆଲମିରାରେ ଯେକୌଣସି ଗୁନଗୁନା ଓଦା ହେଉ, ଛୋଟ ହାଲକା ଓଦା ହେଇଥିବା କପଡ଼ା ଆପଣମାନେ ଭାଙ୍ଗି ଭୁଙ୍ଗି ରଖିଦେଉଛନ୍ତି। ବିଲକୁଲ ଏମିତି କରନ୍ତୁନି। ଏ କପଡ଼ାକୁ ରଖିବା ଦ୍ୱାରା ଆପଣମାନଙ୍କର ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ଆଗକୁ ପଡ଼ିଥାଏ। ସେଫ୍ଟି ରହିବା ପାଇଁ ହେଲେ ଆପଣମାନେ ଆପଣମାନଙ୍କ ଘରେ କୁଲର୍, ଫ୍ୟାନ୍ ସବୁକିଛି ୟୁଜ୍ କରୁଛନ୍ତି। ଆପଣମାନେ କ'ଣ କରିବେ, ସେ ଡ୍ରେସ୍କୁ ପୁଣି ଥରେ ଫ୍ୟାନ୍ ସାମ୍ନାରେ କିମ୍ବା କୁଲର୍ ସାମ୍ନାରେ ରଖିଦିଅନ୍ତୁ। ଏଇଟା ଶୁଖିଗଲା ପରେ ଆପଣମାନେ ତାକୁ ଟ୍ରଙ୍କ କିମ୍ବା ଗଡରେଜ୍, ଏବେ ପ୍ରାୟତଃ ଗଡରେଜ୍ ୟୁଜ୍ କରୁଛନ୍ତି, ଗଡରେଜରେ ରଖନ୍ତୁ। କିଛି ପ୍ରୋବ୍ଲେମ୍ ଆପଣମାନଙ୍କୁ ଫେସ୍ କରିବାକୁ ପଡ଼ିବ ନାହିଁ। ନମ୍ବର 7। ସେଭେନରେ ଆପଣମାନେ କ'ଣ କରୁଛନ୍ତି? ଆପଣମାନେ ନୁହଁ, ଆଜି ମୁଁ ବି ଆଉ ଆଜି ସମସ୍ତେ ବି, ସମସ୍ତେ ଏଇ ଭୁଲ କରୁଛନ୍ତି କି ଯେକୌଣସି ଯଦି ମେସିନ୍ରେ ଧୋଉଛନ୍ତି, କ'ଣ କରୁଛନ୍ତି ନା ସମସ୍ତଙ୍କର, ପିଲାମାନଙ୍କର, ନିଜର, ସମସ୍ତଙ୍କର ଗୋଟେ ଜାଗାରେ ଆଗ ଗଦା କରିଦେଉଛନ୍ତି। 2 ଦିନ 3 ଦିନର କପଡ଼ା ରଖିକି ଧୋଉଛନ୍ତି। ଏମିତି ଭୁଲ ବିଲକୁଲ ବି କରିବେନି, କାହିଁକି ନା ଏ ଭୁଲ ଆପଣମାନଙ୍କ ପାଇଁ କାଳ ହୋଇପାରେ। ତ ତେଣୁକରି ଆପଣମାନେ କ'ଣ କରିବେ ଯେ ଯଦି ଗୋଟେ ଦିନରେ କପଡ଼ା ଧୋଉଛନ୍ତି, ତ ଗଦା କରିକି ଗୋଟେ ଜାଗାରେ ଗୋଟେ ଦିନରେ ଧୋଇଦେବେ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ 2-3 ଦିନ ଧରିକି ଡ୍ରେସ୍ ବିଲକୁଲ ବି ରଖନ୍ତୁନି, ଯାହାଦ୍ୱାରା ଆପଣମାନଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତ ଆପଣମାନେ ଜଲ୍ଦି ଗୋଟିଏ ଦିନର କପଡ଼ା ଗୋଟେ ଦିନରେ ଧୁଅନ୍ତୁ ଆଉ ଜୀବାଣୁ ମୁକ୍ତ ହୋଇକି ଆପଣମାନେ ଡ୍ରେସ୍ ପିନ୍ଧନ୍ତୁ। ଆଉ ଯେକୌଣସି କପଡ଼ା ଯଦି ଆପଣ 2ରୁ 3 ଦିନ ରଖିଦେଉଛନ୍ତି, ତାପରେ ୱାସିଂ ମେସିନ୍ ପକେଇକି ରଖୁଛନ୍ତି, ତାର ଲିଡ୍ ବନ୍ଦ କରୁଛନ୍ତି, ପୁଣି 2-3 ଦିନ ପରେ ତାକୁ ଧୋଉଛନ୍ତି, ତାହେଲେ ଆପଣମାନଙ୍କର ଯେଉଁ ସ୍ମେଲଟା ଥାଏ ଗୋଟେ କପଡ଼ାରୁ ଆଉ ଗୋଟେ କପଡ଼ା, ସେ ସ୍ମେଲଟା ପୁରା ଜିଦ୍ଦି ହେଇକି ରହିଯାଏ, ଦାଗ ବି ଜିଦ୍ଦି ହେଇକି ରୁହେ ଆଉ ସ୍ମେଲ୍ ବି ରୁହେ, ଯାହାଦ୍ୱାରା ସେଟାକୁ ଛାଡ଼ିବାଟା ବହୁତ କଷ୍ଟ ହୁଏ। ଆଉ ଆପଣମାନେ ସେ ସବୁ ଗନ୍ଧରୁ ମୁକ୍ତି ପାଇବା ପାଇଁ ୟାକୁ ଗୋଟେ ଦିନରେ ଧୋଇ ଦିଅନ୍ତୁ, ଜମା 2ରୁ 3 ଦିନ ରଖନ୍ତୁ ନାହିଁ। ଏ ଗଲତି କଲେ ଆପଣମାନଙ୍କର ବହୁତ ବଡ଼ିର ଇନଫେକ୍ସନ୍ ହେବାର ଚାନ୍ସେସ୍ ବହୁତ ଥାଏ। ଠିକ୍ ଅଛି। ତ ଯଦି ଏମିତି ଛୋଟ ମୋଟ ଟିପ୍ସ ଆପଣଙ୍କୁ ବହୁତ ଭଲ ଲାଗିଛି, ତେବେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ କାନମୁନ ଓଡ଼ିଆ ବ୍ଲଗକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟା ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। Thank you. ତ କେମିତି ଲାଗିଛି ସବୁ ଟିପ୍ସ ଗୁଡ଼ାକ ମୋତେ କମେଣ୍ଟ ମାଧ୍ୟମରେ ଗୋଟିଏ ଗୋଟିଏ କରି ଜଣାଇବେ। Thank you. ଆଦର କେଉଁ ଟିପ୍ସଟା ବହୁତ ଭଲ ଲାଗିଛି, ନିହାତି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି ମୋ ଟିପ୍ସ ଗୁଡ଼ାକ ବହୁତ ଭଲ ଲାଗିଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଏମିତି ଆଗକୁ ନୂଆ ନୂଆ ଟିପ୍ସ ଜାଣିବାକୁ ଆପଣମାନଙ୍କ ପାଇଁ ଚେଷ୍ଟା କରିବି। ରହୁଛି, ବାଏ ବାଏ।